ନମସ୍କାର ବନ୍ଧୁମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ଅତ୍ୟନ୍ତ ଆଦରର ସ୍ୱାଗତ। ଆପଣମାନେ ଆମର କଥା ଗୁଡ଼ିକୁ ଭଲ ପାଉଛନ୍ତି, ସମର୍ଥନ ଦେଉଛନ୍ତି, ସେଥିପାଇଁ ହୃଦୟରୁ ଧନ୍ୟବାଦ। ଆଜି ଆପଣମାନଙ୍କୁ ନେଇଯିବି ମହାଭାରତର ସେହି ଅଧ୍ୟାୟକୁ, ଯେଉଁଠାରେ ମାଟି କମ୍ପି ଯାଉଥିଲା, ନ୍ୟାୟ ଲଜ୍ଜିତ ହୁଏ ଓ ଅଧର୍ମ ଆପଣା ହିଁ ଗର୍ବ କରିଥାଏ। ଆଜିର ଘଟଣା ସାଧାରଣ ନୁହେଁ। ଏହା ହେଉଛି ସେହି ଦିନ, ଯେଉଁଦିନ ଦ୍ରୌପଦୀଙ୍କ ଅପମାନ ସମସ୍ତ ମହାଭାରତକୁ ଯୁଦ୍ଧର ଦିଗକୁ ଠେଲି ଦେଇଥିଲା। ବନ୍ଧୁମାନେ, ଏହି କଥାଟି ଶୁଣିବା ପୂର୍ବରୁ ଏକଥା ଭାବନ୍ତୁ, କେବଳ ଭାଗ୍ୟର ଏତେ ବଡ଼ ଖେଳ, ଧର୍ମପୁତ୍ର ଯୁଧିଷ୍ଠିର, ଯେଉଁଠାରେ ଅସତ୍ୟ ଅଧର୍ମ କେବେ ଭୁଲି ପାରିନଥିଲେ, ସେ ଯୁଧିଷ୍ଠିର ଜୁଆର ମଜଲିସରେ ପଡ଼ି ନିଜ ରାଜ୍ୟ, ନିଜ ଭାଇମାନେ, ଏହି ପର୍ଯ୍ୟନ୍ତ ନିଜକୁ ମଧ୍ୟ ହାରିଦେଲେ। ଆପଣ କେବେ ଭାବିଛନ୍ତି କି, ଗୋଟେ ମଣିଷର ଭୁଲ ଖେଳ କିପରି ସବୁଠାରୁ ବଡ଼ ବିପଦ ଆଣିପାରେ? ସମ୍ମାନ, ପରିବାର, ରାଜ୍ୟ, ମଣିଷତ୍ୱ ସବୁ ମୁହୂର୍ତ୍ତରେ ନଷ୍ଟ ହୋଇପାରେ। ଏହି କାହାଣୀରେ ଆମେ ଦେଖିବୁ, ଗୋଟିଏ ବିପଦ କେବେ ଆସେ, ଯେତେବେଳେ ଶାସକ ଭୁଲ କରେ, ଧର୍ମ ଚୁପ୍ ହୋଇଯାଏ ଏବଂ ଅଧର୍ମ ସଭାରେ ମଝିରେ ନାଚିବାକୁ ଲାଗେ। କିନ୍ତୁ ଏଠିରେ ସବୁଠାରୁ ବଡ଼ ଯନ୍ତ୍ରଣାଦାୟକ ଘଟଣା ଯେତେବେଳେ ଘଟିଲା, ଯେତେବେଳେ ସେ ନିଜ ପତ୍ନୀ ଦ୍ରୌପଦୀଙ୍କୁ ମଧ୍ୟ ପଣ କରିଦେଲେ। ଭାବନ୍ତୁ ଦେଖିବେ, ଏକ ନାରୀ ଯେଉଁଥିରେ 5 ଜଣ ବୀର ପତି, ଯେଉଁଠାରେ ସଭାରେ ବଡ଼ ବଡ଼ ଋଷି, ନାନାବିଧ ରାଜା, ଯୁବରାଜା, ବୀର, ତାଙ୍କ ସମ୍ମୁଖରେ ଦ୍ରୌପଦୀ ଏକା ଅସହାୟ। ଆଜିର ଭିଡ଼ିଓରେ ଆମେ ଜାଣିବା କେମିତି ଶକୁନି ଯୋଜନା କରିଥିଲେ, କେମିତି ଦୁର୍ୟୋଧନ ଏହାକୁ ଅବସର କରିଲେ, ଦୁଶ୍ୟାସନ କେମିତି ଦ୍ରୌପଦୀଙ୍କୁ ସଭା ମଧ୍ୟକୁ ଟାଣି ଆଣିଥିଲେ ଏବଂ କେମିତି ସମସ୍ତ ସଭା ଚୁପ୍ ହୋଇ ରହିଥିଲେ। ବନ୍ଧୁମାନେ, ଏହି କଥା କେବଳ ପଥରେ ଲେଖା ଇତିହାସ ନୁହେଁ। ଏହା ଆମକୁ ଶିଖାଏ, ଅନ୍ୟାୟର ସମୟରେ ନୀରବ ହୋଇ ରହିବା ଅଧର୍ମକୁ ସମର୍ଥନ କରିବା ମଧ୍ୟ ଅଟେ। ତେଣୁ ଆଜି ମନକୁ ଶାନ୍ତ କରନ୍ତୁ। ଆସନ୍ତୁ ପ୍ରବେଶ କରିବା ସେହି ଅନ୍ଧାରମୟ ଦିନକୁ, ଯେଉଁଦିନ ଦ୍ରୌପଦୀ କେବଳ ନାରୀ ନୁହେଁ, ସମସ୍ତ ନାରୀ ଶକ୍ତିର ପ୍ରତୀକ ହୋଇ ନ୍ୟାୟ ପାଇଁ ଚିତ୍କାର କରିଥିଲେ ଏବଂ କେମିତି ଶ୍ରୀକୃଷ୍ଣ ତାଙ୍କୁ ରକ୍ଷା କଲେ। ଆସନ୍ତୁ ଧୀରେ ଧୀରେ ସେହି ଦିନର ସମସ୍ତ ଘଟଣାବଳୀକୁ ଜାଣିବା। ଦ୍ରୌପଦୀଙ୍କୁ ସଭା ମଧ୍ୟକୁ ଆଣିବା। ଯେବେ ଯୁଧିଷ୍ଠିର ଜୁଆରେ ହାରିଗଲେ ଏବଂ ଦ୍ରୌପଦୀଙ୍କୁ ମଧ୍ୟ ଦାଉରେ ଲଗାଇ ଦେଇଥିଲେ, ଦୁର୍ୟୋଧନ ଖୁସିରେ ଆଉ ଅହଙ୍କାରରେ ପୁରା ଭରିଗଲେ। ସେ ଗର୍ବରେ ଆଦେଶ ଦେଲେ, ଦୁଶ୍ୟାସନ, ଦ୍ରୌପଦୀଙ୍କୁ ସଭାକୁ ଆଣ। ଦୁଶ୍ୟାସନ ଖୁସି ହୋଇଯାଇଥିଲେ। ସେ ଅନ୍ତଃପୁରକୁ ଗଲେ। ସେଠାରେ ଦ୍ରୌପଦୀ କିଛି ଜାଣିନଥିଲେ। ସେ ଜୁଆରେ କଥା ନ ଦେଖିନଥିଲେ, ନ ଶୁଣିନଥିଲେ। ଦୁଶ୍ୟାସନ ଯେତେବେଳେ ସେଠାକୁ ପହଞ୍ଚିଲେ, ସେ ଦ୍ରୌପଦୀକୁ ଅସଭ୍ୟ ଭାବରେ କହିଥିଲେ। ତେବେ ସଭାକୁ ଡକାଯାଇଥିଲା ଦ୍ରୌପଦୀଙ୍କୁ। ଦ୍ରୌପଦୀ ଆଶ୍ଚର୍ଯ୍ୟରେ ପଚାରିଲେ, କାହିଁକି, କ'ଣ ଘଟିଛି? ଦୁଶ୍ୟାସନ ହସି ହସି କହିଲେ, ତୁମେ ଦାସୀ ହୋଇଯାଇଛ, ଯୁଧିଷ୍ଠିର ତୁମକୁ ଦାଉରେ ଲଗାଇ ହାରି ଦେଇଛନ୍ତି। ଏହି କଥା ଶୁଣି ଦ୍ରୌପଦୀ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହେଲେ। ସେ କହିଲେ, ଯିଏ ନିଜକୁ ହାରିଦେଇଛି ସେ ମୋତେ କିପରି ଦାଉରେ ଲଗାଇପାରେ? କିନ୍ତୁ ଦୁଶ୍ୟାସନ ସେଥିରେ କିଛି ଶୁଣିଲେ ନାହିଁ ଯେ ଜବରଦସ୍ତି ଦ୍ରୌପଦୀଙ୍କ ହାତ ଧରି ଟାଣି ଟାଣି ସଭା ପାଖକୁ ନେବାକୁ ଲାଗିଲେ। ଦ୍ରୌପଦୀ ବାରମ୍ବାର କହୁଥିଲେ, ମୋତେ ଏଭଳି ଟାଣିବନି, ମୋ ପ୍ରଶ୍ନର ଉତ୍ତର ଦିଅ। କିନ୍ତୁ ସଭାରେ ପହଞ୍ଚିବା ସମୟରେ ଦୁଶ୍ୟାସନ ଦ୍ରୌପଦୀଙ୍କୁ ଏମିତି ଢଙ୍ଗରେ ନେଇ ଆସିଲେ, ଯାହା ଗୋଟେ ରାଜପତ୍ନୀଙ୍କ ପାଇଁ ଗଭୀର ଅପମାନ ଥିଲା। ସଭା ମଧ୍ୟରେ ଦ୍ରୌପଦୀଙ୍କୁ ଧକ୍କା ଦେଇଥିଲେ। ସମସ୍ତେ ନୀରବରେ ଦେଖିଲେ, କେହି ଆଗକୁ ଆସିଲେ ନାହିଁ। ସେ ଆଖି ଭରି ଜଳରେ ପଚାରିଲେ, ଏଠି କିଏ ଅଛନ୍ତି ଯିଏ ଧର୍ମକୁ ପକ୍ଷ କରିବେ? ମୋ ପ୍ରଶ୍ନର ଉତ୍ତର କିଏ ଦେବ? କିନ୍ତୁ ସଭା ଚୁପ୍ ରହିଥିଲା। ଭୀଷ୍ମ ମଧ୍ୟ ମୁଣ୍ଡ ନୁଆଁଇ ରହିଗଲେ। ଦ୍ରୌପଦୀଙ୍କ ସଭାର ପ୍ରଶ୍ନ। ଦ୍ରୌପଦୀ ଯେତେବେଳେ ଭିଡ଼ା ହୋଇ ସଭାକୁ ଆଣିବାକୁ ପଡ଼ିଲା, ସେ ସବୁଠୁ ଆଗରୁ ନିଜର ମର୍ଯ୍ୟାଦା ଓ ଧର୍ମକୁ ବଞ୍ଚାଇବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଥିଲେ। ତାଙ୍କ ପ୍ରଶ୍ନ ଗୁଡ଼ିକ ଏମିତି ଥିଲା, ମୋ ପତି ଯୁଧିଷ୍ଠିର ମୋଠୁ ଆଗରୁ ନିଜକୁ ହାରିଥିଲେ। ତେଣୁ ଯେଉଁମାନେ ନିଜକୁ ହାରିଯିବେ, ସେମାନେ ଆଉ କାହାକୁ ହରାଇ ପାରିବେ କି? ଯୁଧିଷ୍ଠିର ହାରିଗଲେ ସେ ଆଉ ମୋ ପାଇଁ ଅଧିକାର କିମ୍ବା ତାହେଲେ ମୋତେ ସେ କେମିତି ଦାଅ ଖେଳରେ ରଖିଲେ? ଦ୍ରୌପଦୀଙ୍କର ଦ୍ୱିତୀୟ ପ୍ରଶ୍ନ ଥିଲା, ମୁଁ 5ଟି ଭାଇଙ୍କ ସାଙ୍ଗରେ ବିବାହ ହେଇଛି, ତେଣୁ କେବଳ ଯୁଧିଷ୍ଠିର ମୋତେ ହାରିଲେ କି ନା 5 ଜଣ ଭାଇ ମିଶିକରି ମୋତେ ହାରିଲେ? ଗୋଟିଏ ଲୋକ କିପରି 5 ଲୋକଙ୍କ ସାଧନ ସ୍ତ୍ରୀକୁ ହରାଇ ପାରିବ? ତୃତୀୟ ପ୍ରଶ୍ନ ଥିଲା, ମହାରାଜ ଧୃତରାଷ୍ଟ୍ରଙ୍କ ସଭା ଧର୍ମର ସଭା, ତେଣୁ ଏଠାରେ ଏହି ଅନ୍ୟାୟ କିପରି ଚାଲିପାରେ? ଏତେ ଦେବମାନ୍ୟ ବୃଦ୍ଧ ଗୁରୁଜନ ଥିବା ସଭାରେ କେହି କାହାକୁ ନିରାପଦ ରଖିବା ପାଇଁ କାହିଁକି ଆଗକୁ ଆସୁନାହାନ୍ତି? ଚତୁର୍ଥ ପ୍ରଶ୍ନ ଥିଲା, ମୁଁ ରାଜପତ୍ନୀ ପୁତ୍ରୀ, ମୋତେ ଏମିତି ସଭାକୁ କାହିଁକି ଅଣାଗଲା?
ମୋର ଅପମାନ କିପରି କରିବା କି ଧର୍ମ? ମୋତେ ଟାଣି ଆଣିବା, ମୋର ବସ୍ତ୍ର ଛୁଇଁବା, ଏହା କେଉଁ ନିୟମ, କେଉଁ ଧର୍ମ? ଦ୍ରୌପଦୀଙ୍କ ପ୍ରଶ୍ନ ଏତେ ଶକ୍ତିଶାଳୀ ଥିଲା କାହିଁକି? କାରଣ ସେ ପ୍ରଶ୍ନମାନ ସମସ୍ତ ସଭାକୁ ନୀରବ କରିଦେଇଥିଲା। କୌଣସି ଜଣେ ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଧୃତରାଷ୍ଟ୍ର, ଦୁର୍ୟୋଧନ ଠିକ୍ ଉତ୍ତର ଦେଇପାରିଲେ ନାହିଁ। ଦ୍ରୌପଦୀଙ୍କ ଶବ୍ଦ ସଭାର ଅଧର୍ମକୁ ପ୍ରକାଶ କଲା। ଦ୍ରୌପଦୀଙ୍କ ସମର୍ପଣ କୃଷ୍ଣ ପାଖରେ ରହିଥିଲା। ସଭାରେ ଦ୍ରୌପଦୀଙ୍କ ଅନ୍ୟାୟ ଭାବେ ଟାଣି ଅଣାଗଲା। ଦୁଃଶାସନ ତାଙ୍କ ବସ୍ତ୍ର ଟାଣିବା ଆରମ୍ଭ କଲେ। ପାଖରେ ବସିଥିବା ବଡ଼ମାନେ କେହି କିଛି କହିପାରୁନଥିଲେ। ସବୁଠାରୁ ଦୁଃଖଦ ହେଲା, ପାଣ୍ଡବମାନେ ମଧ୍ୟ ନୀରବ ଥିଲେ। ଏହା ସବୁ ଦେଖି ଦ୍ରୌପଦୀଙ୍କ ମନ ଭାଙ୍ଗି ଯାଇଥିଲା। ସେ ଲୋକଙ୍କ ଉପରେ ଏକ ପରେ ଏକ ପଚାରୁଥିଲେ, ଏହି ଅନ୍ୟାୟ କେମିତି, ମୋତେ କିଏ ରକ୍ଷା କରିବ? କିନ୍ତୁ କେହି ଉତ୍ତର ଦେଲେ ନାହିଁ। ଯେତେବେଳେ ମନୁଷ୍ୟ ଭାଙ୍ଗିଯାଏ, ସେତେବେଳେ ଭଗବାନଙ୍କୁ ସେ ଡାକେ। ଦ୍ରୌପଦୀ ପ୍ରଥମେ ନିଜ ବସ୍ତ୍ରକୁ ଦୁଇ ହାତରେ ଧରି ଲଜ୍ଜାକୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ଯେତେବେଳେ ଦୁଃଶାସନ ଅସହ୍ୟ ଭାବେ ଟାଣିଲା, ସେ ବୁଝିଗଲେ ମାନବମାନେ ମୋତେ ବଞ୍ଚାଇ ପାରିବେ ନାହିଁ। ସେ ନିଜ ବସ୍ତ୍ର ଛାଡ଼ିଦେଲେ ଏବଂ ଦୁଇ ହାତ ଉଠାଇ ପୂର୍ଣ୍ଣ ହୃଦୟରେ କୃଷ୍ଣଙ୍କୁ ଡାକିଲେ, କୃଷ୍ଣଙ୍କ ଉପରେ ସମର୍ପଣ କରିଦେଇଥିଲେ। ଦ୍ରୌପଦୀଙ୍କ ଶରଣାଗତି, ହେ କୃଷ୍ଣ, ତୁମେ ମୋର ସାରା ଜୀବନର ରକ୍ଷକ। ଆଜି ମୋର ଅନ୍ତିମ ଆଶ୍ରୟ ତୁମେ। ମୋତେ ରକ୍ଷା କର, ମୋ ଲଜ୍ଜାକୁ ବଞ୍ଚାଇ ଦିଅ। ଏହି ମୁହୂର୍ତ୍ତରେ ଦ୍ରୌପଦୀଙ୍କ ଦେହ, ମନ, ଆତ୍ମା ସବୁ କୃଷ୍ଣଙ୍କ ପାଖରେ ସମର୍ପିତ ହୋଇଗଲା। ଏହାକୁ ସମର୍ପଣ ବା ଶରଣାଗତି କୁହାଯାଏ। ଯେତେବେଳେ ମଣିଷ ନିଜର ଅହଙ୍କାର, ଭୟ, ନିରାଶା ସବୁ ଛାଡ଼ି ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କୁ ଭରସା କରିଦିଏ, ସେତେବେଳେ ଦ୍ରୌପଦୀ ଯେପରି ନିଜକୁ ପୂର୍ଣ୍ଣ ଭାବରେ ସମର୍ପଣ କରିଦେଲେ, ଏହି ମୁହୂର୍ତ୍ତରେ କୃଷ୍ଣଙ୍କ ଦିବ୍ୟ କୃପା ସଭାରେ ପ୍ରଭାବିତ ହେଲା। ବସ୍ତ୍ର ନିରନ୍ତର ବଢ଼ିବା ଆରମ୍ଭ କଲା। ଦୁଃଶାସନ ଟାଣି ଟାଣି କ୍ଳାନ୍ତ ହୋଇ ପଡ଼ିଗଲେ। ଦ୍ରୌପଦୀଙ୍କ ଶରୀର କେବେ ମଧ୍ୟ ଖୋଲା ହେଲା ନାହିଁ। ସଭା ନିର୍ବାକ ହୋଇ ଯାଇଥିଲା। କୃଷ୍ଣ ସ୍ପଷ୍ଟ କରିଦେଇଥିଲେ ଯେ ଯେଉଁଠାରେ ଶୁଦ୍ଧ ହୃଦୟର ଡାକ ଆସେ, ସେଠାରେ ମୁଁ ଅବଶ୍ୟ ଆସେ। ଏଥିରେ ଆମର ଶିକ୍ଷା ହେଉଛି, ଦ୍ରୌପଦୀଙ୍କ ସମର୍ପଣ ଆମକୁ ଶିଖାଏ, ସବୁ ମନୁଷ୍ୟ ଛାଡ଼ିଦେଲେ ମଧ୍ୟ ଭଗବାନ ଆପଣଙ୍କୁ କେବେ ଛାଡ଼ନ୍ତି ନାହିଁ। ଏକ ପବିତ୍ର ଅକାଳତ ଡାକ ନେଇ କୃଷ୍ଣଙ୍କୁ ସେ ଡାକିବେ, ସେ ରକ୍ଷା ନିଶ୍ଚିତ କରିବେ। ସତ୍ୟ, ମର୍ଯ୍ୟାଦା ଓ ଧର୍ମର ରକ୍ଷା ଭଗବାନଙ୍କର ପ୍ରଥମ କର୍ତ୍ତବ୍ୟ। ଶୋଷଣ, ଅନ୍ୟାୟ, ଅଧର୍ମ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିନଥାଏ। ବନ୍ଧୁମାନେ, ଦ୍ରୌପଦୀଙ୍କ ଏହି ଅଦ୍ଭୁତ ଶ୍ରଦ୍ଧା, ସାହସ ଓ ଭକ୍ତିର କଥା ଆମକୁ ଏକ ବଡ଼ ଶିକ୍ଷା ଦେଇଥାଏ ଯେ ସତ୍ୟ ଓ ଧର୍ମର ପଥରେ ଯେଉଁଠି ମନୁଷ୍ୟ ଦୃଢ଼ ହୋଇପାରେ, ସେଠାରେ କୌଣସି ଅଧର୍ମ ଶକ୍ତି ତାଙ୍କୁ ହାନି କରିପାରେ ନାହିଁ। ଆଶା କରୁଛି ଆଜିର ଏହି କଥା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର ଓ କମେଣ୍ଟ କରି ଜଣାଇ ଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକୁ ଏମିତି ନୂଆ ନୂଆ ଧାର୍ମିକ ଐତିହାସିକ କଥାମାନ ଆପଣମାନଙ୍କ ପାଖକୁ ସବୁଠାରୁ ପ୍ରଥମେ ପହଞ୍ଚିବ। ଆଜି ପାଇଁ ଏତିକି ବନ୍ଧୁମାନେ, ପୁଣି ଏକ ନୂଆ କଥା, ନୂଆ ଜ୍ଞାନ ଓ ନୂଆ ପ୍ରେରଣା ସହ ଦେଖାହେବ। ଧନ୍ୟବାଦ। ଜୟ ଜଗନ୍ନାଥ।